ଆଜି ଆମେ ଏହି ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଦ୍ୟାଟ୍ ଆପଣମାନେ ବହୁତ ସାରା ନ୍ୟୁଜ୍ ଦେଖୁଥିବେ ଯେ ଯୁବପିଢ଼ିମାନେ ସୁଇସାଇଡ଼୍ କରିଦେଉଛନ୍ତି ଗେମ୍ ଖେଳିକି। ଇଭେନ୍ ମିଡ଼ିଲ୍ ଏଜ୍ର ବି ଲୋକମାନେ ଗେମ୍ ଖେଳିକି ନିଜ କ୍ୟାରିୟର ବର୍ବାଦ କରିଦେଉଛନ୍ତି। ତ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ମିଳିବ ଦ୍ୟାଟ୍ ଆମର ଯେଉଁ ଇଣ୍ଡିଆର ଗେମିଂ ମାର୍କେଟ ରହିଛି, ପ୍ରତିବର୍ଷ କେତେ ତା'ର ଇନକମ୍ ହେଇ ହେଇଯାଉଛି, କେତେ ପରସେଣ୍ଟ ପର୍ଟିକୁଲାର ଏମାଉଣ୍ଟ ଆମେ ମଧ୍ୟ ତା'ର ଆକଳନ କରିବା। ଆଉ GST ଲାଗିବା ପରେ ଗଭର୍ଣ୍ଣମେଣ୍ଟର ଏଥିରେ କ'ଣ ଫାଇଦା ହେଉଛି, TDSରେ ଗଭର୍ଣ୍ଣମେଣ୍ଟର କ'ଣ ଫାଇଦା ହେଉଛି, ସମ୍ପୂର୍ଣ୍ଣ ଭାବେ ଯଦି କହିବା ଗଭର୍ଣ୍ଣମେଣ୍ଟର ଏଇ ଗେମ୍ରେ କ'ଣ ଫାଇଦା ହେଉଛି। ଓକେ, ବାକି ତାପରେ କେଉଁ ଷ୍ଟେଟ୍ରେ ଗ୍ୟାମ୍ବଲିଂ ଗେମ୍ ବା ଅନଲାଇନ୍ ବେଟିଂ ଗେମ୍ ବ୍ୟାନ୍ କରାଯାଇଛି, ଆଉ କେଉଁ କେଉଁ ଷ୍ଟେଟ୍ରେ ବ୍ୟାନ୍ କରାଯାଇ ନାହିଁ, ଆଉ କେଉଁ କେଉଁ ଗେମ୍ ଆପ୍ଲିକେସନ୍ ରହିଛି ଯେଉଁଟାକି ଏଇ ଯେଉଁ ଅନଲାଇନ୍ ବେଟିଂକୁ ସପୋର୍ଟ କରୁଛି, ଆଉ କିଛି ଆପ୍ଲିକେସନ୍ର ବି ମଧ୍ୟ ମୁଁ ପ୍ରୁଫ୍ ଦେଖେଇବି ଦ୍ୟାଟ୍ ସେମାନଙ୍କର ରେଭିନ୍ୟୁ କେତେ ରହିଛି, କେତେ ପ୍ରଫିଟ୍ କରିଛନ୍ତି ପୂର୍ବ ବର୍ଷ। ତାପରେ GST ଲାଗିବା ପରେ କେମିତି ଯେଉଁ କାଲକୁଲେସନ୍ ହେଉଛି, ସେଟା ଉପରେ ବି ମଧ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବାକି କେତେ ଟ୍ୟାକ୍ସ ରେଟ୍ ରହିଛି ଗେମ୍ ଉପରେ, ସେଟା ବି ମଧ୍ୟ ଆଲୋଚନା କରିବା। TDS କେତେ ପରସେଣ୍ଟ ରହିଛି, TDS କେମିତି କାଲକୁଲେସନ୍ ହୁଏ, ସେଟା ବି ମଧ୍ୟ ଡିସ୍କସନ୍ କରିବା। ଆଉ କିଛିଟା କେସ୍ ବି ମଧ୍ୟ ଆମେ ଦେଖିବା ଯେଉଁଟାକି ସୁଇସାଇଡ଼୍ ସେମାନେ କରିଛନ୍ତି। ଓକେ, ବାକି ଯେଉଁ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି ବା ଯେଉଁ ସବୁ ନ୍ୟୁଜ୍ ପ୍ରୋଭାଇଡ଼ କରିବି, ସେଗୁଡ଼ିକ ସବୁ ଅଥେଣ୍ଟିକେଟ୍ ନ୍ୟୁଜ୍, କାହିଁକି ନା ସେ ଯେଉଁ ବି ମିଡ଼ିଆରୁ ଆସିଛି, ସିଏ ଛୋଟ ମୋଟ ମିଡ଼ିଆ ନୁହେଁ। ତ ଭିଡ଼ିଓ ପର୍ଟିକୁଲାର କହିବିନି କି ଭିଡ଼ିଓ ଜଣଙ୍କ ପାଇଁ, ଭିଡ଼ିଓ ମୁଁ କହିବି ସମସ୍ତଙ୍କ ପାଇଁ। କେହି ବି ଏହାର ପରିସରଭୁକ୍ତ ହୁଅନ୍ତୁ ନାହିଁ। ଆଉ କିଛି ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ମଧ୍ୟ ସେୟାର କରିବି, କାହିଁକି ନା ଏମିତି ବି ପିଲା ଥିବେ ଯେଉଁମାନେ ଗେମ୍ ଖେଳୁଥିବେ, ତାହା ସହିତ ଏଇ ଭିଡ଼ିଓ ବି ମଧ୍ୟ ଦେଖୁଥିବେ। ଆଉ ସେମାନଙ୍କୁ ଗୋଟେ ହିଁ ମୋର ରିକ୍ୱେଷ୍ଟ ରହିବ, ଭିଡ଼ିଓ କମ୍ପ୍ଲିଟ୍ ପରେ ସେମାନେ ସୁଧୁରି ଯାଆନ୍ତୁ। ଯେଉଁଥିପାଇଁ କି ଦେଖନ୍ତୁ, ଯଦି ଗୋଟେ ଜିନିଷ ଆମେ କହିବା, ଗେମ୍ ତୁମେମାନେ ଖେଳୁଛ, ଗୋଟିଏ ଜିନିଷକୁ ରିକଭର୍ କରିବା ପାଇଁ ତୁମେମାନେ ତା ଦେହରେ ପଇସା ଆଡ଼୍ କରି କରି ଚାଲୁଛ। ଇଭିନ୍ ତୁମେ ଲୋନ୍ କରିକି ବି ମଧ୍ୟ ଏଥିରେ ଗେମ୍ ଖେଳୁଛ, ଲୋନ୍କୁ ରିପେମେଣ୍ଟ କରିପାରୁନ, ଯେଉଁଥିପାଇଁ କି ନିଜ ଲାଇଫ୍ ସ୍ପଏଲ୍ ହେଉଛି। ଯଦି ଜବ୍ କରୁଛ, ନିଜର ଜବ୍ କ୍ୟାରିୟର ସ୍ପଏଲ୍ ହେଉଛି, ନିଜ ଲାଇଫ୍ ସ୍ପଏଲ୍ ହେଉଛି, ନିଜ ପ୍ୟାରେଣ୍ଟସ୍ଙ୍କ ଲାଇଫ୍ ସ୍ପଏଲ୍ ହେଉଛି। ଯଦି ତୁମେ ମ୍ୟାରିଡ଼୍ ପର୍ସନ୍, ତାହେଲେ ଦୁଇ ଦୁଇଟା ଫ୍ୟାମିଲିର ଲାଇଫ୍ ସ୍ପଏଲ୍ ହେଉଛି, ପ୍ଲସ୍ ଯାହା ସହିତ ତୁମେ ଯାହାକୁ ବାହା ହେଇଛ ତାଙ୍କ ଲାଇଫ୍ ବି ସ୍ପଏଲ୍ ହେଉଛି। ତ ସ୍ପଏଲ୍ କରିବା ଅପେକ୍ଷା ଟୋଟାଲ୍ ଏଥିରୁ ନିବୃତ୍ତ ରହିବା ହିଁ ଭଲ। ଯଦି ଆମେ ପ୍ରଥମେ ଗୋଟେ ଜିନିଷ ଦେଖିବା ଯେ ଇଣ୍ଡିଆନ୍ ଗେମିଂ ମାର୍କେଟର କେତେ ଭ୍ୟାଲ୍ୟୁ ରହିଛି। ଇଣ୍ଡିଆନ୍ ଗେମିଂ ମାର୍କେଟ ପ୍ରତିବର୍ଷ 23% ହାରାହାରି ହିସାବ ଯଦି ଆମେ କରିବା, 23% ବଢ଼ି ବଢ଼ି ଚାଲିଛି ଇୟର୍ ବାଇ ଇୟର୍। ଯଦି ଏଇ ବର୍ଷ 23-24 ସେସନ୍ରେ 23% ରହିଛି, ଏହା 24-25 ସେସନ୍ରେ 46% ହେଇଯିବ। ତ କେଉଁ ରେଟ୍ରେ ବଢ଼ୁଛି ତୁମେମାନେ ଭାବିପାରୁଥିବ। ଯଦିଓ GST ଏହା ଉପରେ ଆପ୍ଲିକେବୁଲ୍ ଅଛି, ମାନେ ତୁମେ ଯଦି 100 ଟଙ୍କା ଗେମ୍ରେ ଲଗାଉଛ ନା, ଅଲରେଡ଼ି ତୁମକୁ ଆଗ 28 ଟଙ୍କା GST, goods services tax ଆକାରରେ ଗଭର୍ଣ୍ଣମେଣ୍ଟକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଏଥିରେ କେଉଁ ପିଲା ଅଛନ୍ତି ଭାଇ ITR? କିଛି ପିଲା କହିବେ ITR file କରିକି ଆମେ ନେଇ ଆସିବୁ। ଗେମିଂରେ କେତେଟା ପିଲା ଅଛନ୍ତି ITR file କରିକି ନେଇ ଆସିବେ? ଆପଣମାନେ ITR file କରିପାରିବେ ନାହିଁ ଯଦିଓ ଆପଣଙ୍କ ପାଖରେ GST number ନାହିଁ। GST number ଯାହା ପାଖରେ ଥିବ, ସିଏ ITR file କରିକି ତା'ର ଯେଉଁ ରହିଛି GST amount ସିଏ କ୍ଲେମ୍ କରିପାରିବ। କେଉଁମାନେ କରିପାରିବେ? ତାମାନେ ଗେମିଂ କମ୍ପାନୀ କରିପାରିବେ। ସିଧାସଳଖ ଭାବେ କହିବାକୁ ଗଲେ ସେମାନଙ୍କର ଗୋଟେ ବି ଟଙ୍କା ଲସ୍ ହେବ ନାହିଁ, କିନ୍ତୁ ଲସ୍ ହେବ କାହାର? ଆପଣଙ୍କର। ମନି ଆର୍ଟଠୁ ଆରମ୍ଭ କରିକି ସବୁ ଡିଟେଲ୍ କହିବି କି କେଉଁ କେଉଁ ଜିନିଷ ଆ ଦେହରେ ଆମେ ଫେସ୍ କରିବାକୁ ପଡ଼ିଥାଏ, ସବୁ ଜିନିଷ କହିବି। କହିସି ନା ଆପଣଙ୍କୁ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ କହିବି, ଯେଉଁଥିରେ ଆପଣଙ୍କୁ ସବୁ ଜିନିଷ ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ହେଇଯିବ। ତ ଆମେ ଯେମିତି କହିଲେ, ଇଣ୍ଡିଆର ଗେମିଂ ମାର୍କେଟ 23% ଇୟର୍ ବାଇ ଇୟର୍ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ମୁଁ ପୁରା କ୍ଲିଅରଲି ବୁଝେଇଦେଲି। ଯାହାର ରେଭିନ୍ୟୁ ଯଦି 23% ଦେଖିବା, ତାହେଲେ 3.8 ମିଲିୟନ୍ ହେଉଛି, ମାନେ 100% ହେଲେ ଆପଣମାନେ 3.8ର 100 ଆପଣଙ୍କ ହିସାବରେ କାଲକୁଲେସନ୍ କରନ୍ତୁ, ଜାଣିପାରିବେ। ଯଦିଓ 28% GST ଏହା ଉପରେ ଲାଗୁ ହେଇସାରିଛି। ଓକେ, ବାକି ବର୍ତ୍ତମାନ ଦେଖିବା କେଉଁ ଷ୍ଟେଟ୍ରେ ଏଇ ଯେଉଁ ଗ୍ୟାମ୍ବଲିଂ ଗେମ୍ ରହିଛି, ସେଟା ମାନେ ଲାଗୁ କରାଯାଇ ନାହିଁ ବା ବ୍ୟାନ୍ ଅଛି। ସେଇଟା ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ବ୍ୟାନ୍ କରିଛି ଅନଲାଇନ୍ ଗେମିଂକୁ ଅକ୍ଟୋବର 2020ରୁ। The Legislative Assembly adopted the Andhra Pradesh Gaming Amendment Bill 2020. The Andhra Pradesh Gaming Act 1974 was amended. ତ ଏଇଠି ଗୋଟେ ନିଶ୍ଚିନ୍ତ ଭାବେ ଆପଣଙ୍କ ମନକୁ ଆସୁଥିବ କି ଆଉ ଯେଉଁ ଷ୍ଟେଟ୍ ମାନେ ରହିଲେ, ଆଉ ଯେଉଁ ରାଜ୍ୟମାନେ ରହିଲେ, କ'ଣ ପାଇଁ ବ୍ୟାନ୍ କରୁନାହାନ୍ତି? କାହିଁକି ସେମାନଙ୍କର ପ୍ରଫିଟ୍ କିଛି ଥିବ। କ୍ଲିଅର? ତ ଆହୁରି ଗୋଟେ ମଧ୍ୟ ପ୍ରୁଫ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କଣ୍ଟିନ୍ୟୁଏସନ୍ରେ ଦେଖାଉଛି। ବର୍ତ୍ତମାନ ଟିକେ ଯଦି ଆନ୍ଧ୍ରପ୍ରଦେଶର ଯେଉଁ ରାଜନୈତିକ କ୍ୟାରିୟର ରହିଛି, ଯେଉଁଠି କେଉଁ ସରକାର ଶାସନ କରିଛି, ସେଇଟା ଯଦି ଟିକେ ଆଲୋଚନା କରିବା, 1953ରୁ 1983 ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି ସେଠି ଶାସନ କରୁଥିଲା। ତାପରେ ତେଲେଙ୍ଗାନାର ଯେଉଁ ମୁଭମେଣ୍ଟ ହେଲା, ମାନେ ଆପଣମାନେ ଜାଣିଥିବେ ତେଲେଙ୍ଗାନା ଅଲଗା ରାଜ୍ୟ ଗୋଟେ ହେଲା, ତାପରେ ଜୟ ଆନ୍ଧ୍ର ମୁଭମେଣ୍ଟ ଗୋଟେ ହେଲା। ତ 1983ରୁ ଯଦି 1989 ଆମେ ଦେଖିବା, ତାହେଲେ ତେଲୁଗୁ ଦେଶମ ପାର୍ଟି ସିଏ ଶାସନ ଭାରକୁ ଆସିଥିଲେ। 1989ରୁ 1994 କଂଗ୍ରେସ ପୁଣି ରିଟର୍ଣ୍ଣ କଲା। 1994ରୁ 2004 ଏନ୍ ଟି ରାମାରାଓର ଯେଉଁ ବି ତେଲୁଗୁ ଦେଶମ ପାର୍ଟି ରହିଛି, ସିଏ ଆସିଲେ ଶାସନ ଭାରକୁ। 2004ରୁ 2009 YS Rajasekhara Reddy, Indian National Congress Party ସେଠି ଶାସନ ଭାରକୁ ଆସିଲା। 2009ରୁ 2014 ଯଦି ଆମେ ଦେଖିବା, ସେଠି ଆନ୍ଧ୍ରପ୍ରଦେଶ ଜେନେରାଲ ଇଲେକ୍ସନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆସିଲା। ଓକେ, ସେମିତି ତୁମର ତେଲେଙ୍ଗାନା ମୁଭମେଣ୍ଟରେ ତୁମର TRS party ଆସିଲା 2009ରୁ 14। ପ୍ରେଜେଣ୍ଟ ଡେ ଯଦି କଥା ଦେଖିବା ଆମେ, ପ୍ରେଜେଣ୍ଟ ଡେ, ସରି, 2014ରୁ 2019 ଯଦି ଦେଖିବା, ତୁମର ତେଲୁଗୁ ଦେଶମ ପାର୍ଟି ଆସିଲା, 175 ସିଟ୍ରୁ 104 ସିଟ୍ ଅକୁପାଏ କଲା। କ୍ଲିୟର? ବାକି ତୁମର ଯଦି 2019ରୁ 2024 ଆମେ ଦେଖିବା, ବର୍ତ୍ତମାନ କଥା ଆମେ ଦେଖିବା, ତେଲୁଗୁ ଦେଶମ ପାର୍ଟି ଅଛି ସତ୍ୱାରେ, ବା ଯଦି ଆମେ କହିବା ଶାସନ ଭାର ସମ୍ଭାଳୁଛନ୍ତି କିଏ ନା ତେଲୁଗୁ ଦେଶମ ପାର୍ଟି। ତ ଯଦି ଆନ୍ଧ୍ରପ୍ରଦେଶ ବ୍ୟାନ୍ କରିପାରୁଛି ଗେମ୍କୁ, ତାହେଲେ ଅନ୍ୟ ଷ୍ଟେଟ୍ ମାନଙ୍କରେ କ'ଣ ପାଇଁ ବ୍ୟାନ୍ ହେଇପାରିବନି? ଯଦିଓ ସେଠିକା ସରକାର କେଉଁ ପାର୍ଟିର ଆପଣମାନେ କ୍ଲିଅର୍ କଟ୍ ଜାଣିଥିବେ, ଅଧିକ ଏହା ଉପରେ ଆଲୋଚନା କରିବାଟା ଠିକ୍ ହେବନି। ଯଦି ଆମେ ନର୍ମାଲି ପୋକର କଥା ଦେଖିବା, ବହୁତ ସାରା ଆପ୍ଲିକେସନ୍ସ ରହିଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଗୁଡ଼ିକ ପ୍ଲେ ଷ୍ଟୋରରେ ପ୍ରାୟତଃ ମିଳିବନି। ଯେଉଁଗୁଡ଼ିକ GST ଦେଉଥିବେ, ସେମାନେ ପ୍ରାୟତଃ ପ୍ଲେ ଷ୍ଟୋରରେ ମିଳିଯାଇ ପାରନ୍ତି, ବଟ୍ ଏମାନଙ୍କର ଗୋଟେ ଅଲଗା ଦୁନିଆ ଅଛି। ଓକେ, ତା ବି ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କିଛି ଇନଫର୍ମେସନ୍ ନିଶ୍ଚିତ ଭାବେ ମିଳିବ। ଆଉ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର, ଯେମିତିକି କେହି ଏ ଗେମ୍ରେ ନ ପଶନ୍ତୁ ଆଣ୍ଡ ଗେମ୍ରୁ ନିବୃତ୍ତ ରୁହନ୍ତୁ। ପୋକର ଯଦି ଦେଖିବା, ଦେନ୍ କ୍ରାପ୍ସ, ମ୍ୟାକଲକ୍ casino, three card poker, Betway online casino, classic slots, blackjack, Bet MGM casino, High Five Casino, Vegas slot, Teen Patti, Spanish 21, Texas Roulette, video poker, Pari games, ବହୁତ ସାରା ଅଛି, 1xBet, ବହୁତ ସାରା ଗେମିଂ ପ୍ଲାଟଫର୍ମ ଅଛି। ଯଦି ଆମେ ବର୍ତ୍ତମାନ ସ୍ପୋର୍ଟସ୍ କଥା ଦେଖିବା, ସ୍ପୋର୍ଟସରେ କେଉଁ ଆପ୍ ଗୁଡ଼ିକ ଟପ୍ ର୍ୟାଙ୍କରେ ଅଛନ୍ତି? ଗୋଟେ ହେଉଛି ସ୍କିଲ୍ ଫାଣ୍ଟାସି, ଦେନ୍ ଆପଣଙ୍କୁ ଦେଖିବାକୁ ମିଳିବ ଡ୍ରିମ୍ ଇଲେଭେନ୍, ଦେନ୍ ଆପଣଙ୍କୁ ଦେଖିବାକୁ ମିଳିବ ଲିଗ୍ ଇଲେଭେନ୍, ଦେନ୍ ଆପଣଙ୍କୁ house that, MPL Fantasy, My Team 11, My 11 Circle, then Paytm Fast Games, then Ballebazi, then Vision 11। Okay, ତ ଏମିତି ବହୁତ ସାରା ଆପ୍ଲିକେସନ୍ ଅଛନ୍ତି ଯେଉଁମାନେ, କିଛିଟା ଆପ୍ଲିକେସନ୍ ଏମିତି ବି ଅଛନ୍ତି ଯେଉଁମାନେ GST payment କରୁଛନ୍ତି, କିଛିଟା ଆପ୍ଲିକେସନ୍ ଏମିତି ବି ଅଛନ୍ତି ଯେଉଁମାନେ GST payment କରୁନାହାନ୍ତି। ଓକେ, ସେଟା ବି ମଧ୍ୟ ଡିସ୍କସନ୍ କରିବା, କେମିତି GST calculation ହେଉଛି, TDS କେମିତି କାଲକୁଲେସନ୍ ହେଉଛି, କମ୍ପ୍ଲିଟ୍ ଇନଫର୍ମେସନ୍ କହିଛି ଦେବି। ଆଉ ଆପଣମାନେ ଜାଣିଛନ୍ତି, ଏଜୁକେସନାଲ୍ ୱେପନ୍ ଏମିତି ଗୋଟେ ଚ୍ୟାନେଲ୍ ଯେଉଁଥିରେ ଆପଣଙ୍କୁ ଦରଖଣ୍ଡିଆ ଅଧା ଖଣ୍ଡିଆ ଭିଡ଼ିଓ ପ୍ରୋଭାଇଡ଼ କରାଯାଇନଥାଏ। ଯେତେବେଳେ କମ୍ପ୍ଲିଟ୍ ଇନଫର୍ମେସନ୍ ଆମ ପାଖକୁ ଆସିଥାଏ, ସେତେବେଳେ ଆମେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥାଉ। ଭାବିଲି ଏଇ ଭିଡ଼ିଓଟା ନିହାତି ବନେଇବାର ଆବଶ୍ୟକତା ରହିଛି, କାହିଁକିନା ଯୁବପିଢ଼ିମାନେ ବହୁତ ସାରା ଆକର୍ଷିତ ହେଉଛନ୍ତି ଅନଲାଇନ୍ ଗେମିଂ ପ୍ରତି। ପଇସା ଲଗାଇବେ, କେମିତି ସର୍ଟ ଟର୍ମରେ ପଇସା ଇନକମ୍ କରିବେ। ସର୍ଟ ଟର୍ମରେ କେବେ ହେଲେ ପଇସା ଇନକମ୍ କରାଯାଏ ନାହିଁ, ସେଇଟା ସବୁଠୁ ମୂର୍ଖ ବୁଦ୍ଧି। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଆପଣମାନେ କହିବେ କି ସର୍ଟ ଟର୍ମରେ ଯଦି ପଇସା ଇନକମ୍ କରାଯାଏ ନାହିଁ, ତାହେଲେ ଅମ୍ବାନୀ କେମିତି ଧନୀ ହେଲେ? ତ ଗୋଟେ ଜିନିଷ, ସେ ପୂର୍ବରୁ ଅଲରେଡ଼ି ସେ ଫିଲ୍ଡରେ ଅଲରେଡ଼ି ଅଛନ୍ତି ଆଣ୍ଡ ସେଥିପ୍ରତି ସେ ବହୁତ କାମ କରିଛନ୍ତି, ଯେଉଁଥିପାଇଁ କି ସେ ଇନଭେଷ୍ଟମେଣ୍ଟ ବି ମଧ୍ୟ କରିଛନ୍ତି। ତ ସେଟା ଗୋଟେ ଡିଫରେଣ୍ଟ ମ୍ୟାଟର୍, ଏଟା ଗୋଟେ ଡିଫରେଣ୍ଟ ମ୍ୟାଟର୍। ଯଦି ଆମେ ବିଜନେସ୍ ଲାଇନ୍କୁ ଆମେ ଫଲୋ କରିବା, ଯେଉଁଟାକି ଗୋଟେ ରେପୁଟେଡ଼ ୱେବ୍ ମିଡ଼ିଆ କହିଲେ କିଛି ଭୁଲ ହେବ ନାହିଁ, ଡ୍ରିମ୍ ଇଲେଭେନ୍ର ଫାଇନାନ୍ସିଆଲ୍ ଇୟର୍ ଯଦି 2023ର ଦେଖିବା, ରେଭିନ୍ୟୁ କ୍ରସେସ୍ ଯେଉଁଟାକି 6000 କୋଟି ସେ ରେଭିନ୍ୟୁ କମେଇଛି। ପ୍ରଫିଟ୍ ଯେଉଁଟାକି ହେଇଛି ଡାଇରେକ୍ଟଲି 188 କୋଟି। ତ ଆପଣ ଚିନ୍ତା କରିପାରୁଥିବେ, ଗୋଟିଏ ବର୍ଷରେ 188 କୋଟି, ଯାହାର ଯଦି ଲକ୍ଷରେ କାଲକୁଲେସନ୍ କରିବେ, ଆପଣମାନେ ଭଲସେ ଜାଣିପାରିବେ ଯେ କେତେ ପ୍ରଫିଟ୍ ଓନ୍ଲି ଡ୍ରିମ୍ ଇଲେଭେନ୍ ହିଁ କମାଉଛି। ଏମିତି କିଛି ଆପ୍ଲିକେସନ୍ ବି ମଧ୍ୟ ଅଛନ୍ତି, ଯେଉଁମାନେ ଟ୍ୟାକ୍ସ ନାଁରେ ଆପଣଙ୍କୁ ଠକେଇ କରୁଛନ୍ତି, କିନ୍ତୁ ସେମାନେ ଡାଇରେକ୍ଟଲି କ'ଣ କରୁଛନ୍ତି, ଇଲେକ୍ଟୋରାଲ୍ ବଣ୍ଡ ହିସାବରେ। କ'ଣ ଗଭର୍ଣ୍ଣମେଣ୍ଟକୁ ଏହାର ନଜର ନାହିଁ? ନିଶ୍ଚିନ୍ତ ଭାବେ ଅଛି ଯେ ସେମାନେ ଆମକୁ ଟ୍ୟାକ୍ସ ଭରୁନାହାନ୍ତି, କିନ୍ତୁ ଟ୍ୟାକ୍ସ ନ ଭରିକି ବି ସେମାନେ ଇଲେକ୍ଟୋରାଲ୍ ବଣ୍ଡ ହିସାବରେ, ଯେଉଁଟାକି ଆପଣମାନେ ଯଦି ଜାଣିନଥିବେ ଇଲେକ୍ଟୋରାଲ୍ ବଣ୍ଡ, ଏହା ଉପରେ ପର୍ଟିକୁଲାର ଗୋଟେ ମୁଁ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି that electoral bond କ'ଣ ଆଉ କିଏ କେତେ ଏନକ୍ୟାସ୍ କରିଛନ୍ତି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଓକେ, ସେଟା ମଧ୍ୟ ଭିଡ଼ିଓ ଆସିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଇଲେକ୍ଟ୍ରାଲ୍ ବଣ୍ଡ ଯଦି ସର୍ଟରେ ଆମେ କହିବା, ଗୋଟେ ଜିନିଷ, ସପୋଜ୍ ମୁଁ ଆପଣମାନଙ୍କୁ ଧର ସପୋଜ୍ ମୁଁ ପର୍ଟିକୁଲାର ଗୋଟେ ପର୍ସନକୁ ପଇସା ଦେବି, କିନ୍ତୁ ପଇସା ଯେମିତି ତାର ନଲେଜରେ ଥିବା ଦରକାର ଦ୍ୟାଟ୍ ଏଇଟା ମୁଁ ଦେଇଛି ବୋଲି, କିନ୍ତୁ ଆମ ଭିତରେ ଯେଉଁ ଟ୍ରାଞ୍ଜାକ୍ସନ୍ଟା ହେବ, ସେଇଟା ଯେମିତି ଆଉ କିଏ ନ ଜାଣିପାରିବ। ତ ମୁଁ କ'ଣ କରିବି? ମୁଁ ଗୋଟେ DD, demand draft ଆପଣମାନେ ଜାଣିଛନ୍ତି, ସେଇଟା ତ ଏମାଉଣ୍ଟ ଆପଣଙ୍କର ଲେଖା ହେଇକି ଥାଏ, ବାକି ଏନକ୍ୟାସ୍ ନେଇକି କରିବାକୁ ଆପଣଙ୍କୁ ପଡ଼େ। ସେମ୍ ଜିନିଷ ଆପଣଙ୍କୁ ଗୋଟେ କୁପନ୍ କୋଡ଼୍ ଭାଇର ଟାଇପ୍ର ଥିବ। ମୁଁ ସେଇଟା ନେଇକି ଆପଣଙ୍କୁ ପ୍ରୋଭାଇଡ଼ କଲି, ଆପଣ ନେଇକି ବ୍ୟାଙ୍କରେ ପ୍ରୋଭାଇଡ଼ କଲେ, ବ୍ୟାଙ୍କ ସେଇଟାକୁ ଏନକ୍ୟାସ୍ କଲା, ଆପଣଙ୍କୁ କ୍ୟାସ୍ ଦେଇଦେଲା। ବ୍ୟାଙ୍କ ପାଖରେ ବି ମଧ୍ୟ ଏହାର ରେକର୍ଡ଼ ରହିଲାନି ବୋଲି ଆପଣମାନେ ଭାବୁଛନ୍ତି, କିନ୍ତୁ ରେକର୍ଡ଼ ରହିଲା। ଓକେ, ତ ଏହା ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଯେତେବେଳେ ଆଣିବି, ସେତେବେଳେ ତୁମମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଯିବ। ଯଦି ଆମେ ମାଇ ଇଲେଭେନ୍ ସର୍କଲ୍ କଥା ଦେଖିବା, କହିଛି ନା ଆପଣଙ୍କୁ, ଜିଏସ୍ଟିରେ ସେମାନଙ୍କର ଲାଭ, ଆପଣଙ୍କର କ'ଣଟା ଲାଭ ହେଉଛି? ସେମାନେ ଆପଣ ଭାବୁଥିବେ ଜିଏସ୍ଟି ଗେମିଂ ପ୍ଲାଟଫର୍ମ ବି ପ୍ରୋଭାଇଡ଼ କରୁଛି, ସେ ତ ଆଇଟିଆର୍ ଫାଇଲ୍ କରିକି ତାର ଗେମିଂରେ ଯେଉଁ ବି ଜିଏସ୍ଟି ଲାଗିଥିବ, ସେ ସେଇ ପଇସାଟା ଉଠେଇଦେବ। ଷ୍ଟାର୍ଟିଂ 2023ରୁ ହେଇଛି, 1 ଅକ୍ଟୋବରରୁ ହେଇଛି। 28% ଜିଏସ୍ଟି ଚାର୍ଜ କରାହେଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ଅନ୍ your deposit. Deposit ଯାହା କରିବ, ତା ଦେହରେ 28% ଆଗ ଜିଏସ୍ଟି ଦେବ। 100ରେ 28 ଟଙ୍କା ଜିଏସ୍ଟି ଦେବ। 1000ରେ 280, 10,000ରେ 2800 ଟଙ୍କା। 2800 ଟଙ୍କାର ଭ୍ୟାଲୁ ଜାଣିପାରୁଛ ତୁମେମାନେ? ଯେତେବେଳେ ଆମେ ଗୋଟେ ଡିପୋଜିଟ୍ କରୁଛନ୍ତି, ସେଟାରେ ବି ମଧ୍ୟ ମୁଁ ଗୋଟେ ସ୍ଲିପ୍ ରଖିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବା ପାଇଁ ଖାସ୍ କରିକି। ଯଦି ମୁଁ 10,000 ପେମେଣ୍ଟ କରୁଛି, ମୋତେ ଡିପୋଜିଟ୍ରେ ମିଳିବା କଥା କେତେ? 7812। 28% ଜିଏସ୍ଟି କଟିଯାଉଛି, ମାନେ 2188 ଟଙ୍କା କଟିଯାଉଛି। ତ 2188 ଟଙ୍କା ପ୍ରୋମୋ କ୍ୟାସ୍ ଆଣୁଛି କେଉଁଠୁ? ଯେଉଁ ବି ଆପ୍ଲିକେସନ୍ ହେଉ, ପ୍ରୋମୋ କ୍ୟାସ୍ ଆଣୁଛି କେଉଁଠୁ, ସେଟା ବି ମଧ୍ୟ ଆପଣମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ହେଉଛି। ମୋତେ ମୋ ଆକାଉଣ୍ଟରେ 10,000 ମିଳିଯାଉଛି, କିନ୍ତୁ କିଛି କିଛି ଆକାଉଣ୍ଟରେ ଡାଇରେକ୍ଟ ଜିଏସ୍ଟି ହିଁ କାଟି ନେଉଛନ୍ତି। ଯଦି ଆମେ ଦେଖିବା, GST directly 28% GST government ପାଉଛି। ତା ସହିତ ଟିଡିଏସ୍। ଟିଡିଏସ୍ ଆପଣ କେମିତି ହେଲେ ବି ନେଇପାରିବେନି। ଧର ସପୋଜ୍ ମୁଁ ଗୋଟେ ଗେମ୍ରେ 2000 ଟଙ୍କା ଇନଭେଷ୍ଟ କଲି, ସେଥିରେ ମୁଁ କ'ଣ କଲି, ଲକ୍ଷେ ଟଙ୍କା ଜିତିଗଲି। ଭଲସେ ଆଗ ଜିନିଷଟିକୁ ବୁଝ, ତାପରେ ବୁଝିପାରିବ ସବୁ ଜିନିଷ। ଲକ୍ଷେ ଟଙ୍କା କ'ଣ କଲି, ମୁଁ ୱିନ୍ କରିଗଲି, ତ ଲକ୍ଷେରୁ 30,000 ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଯିବ ବା ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ କାଟି ନେବ। କ୍ଲିଅର୍? ଆଉ ବାକି ଆପଣଙ୍କୁ 70,000 ଟଙ୍କା ମିଳିବ। ଆପ୍ଲିକେବିଲିଟି ରହିଛି all online gaming platform, including overseas platform targeting Indian player. Indian ପ୍ଲେୟାରକୁ target କରିକି ଏମିତି ଜିନିଷ କରାଯାଇଛି। ତ ପ୍ରଥମ ଜିନିଷ କହିବି କି ସରକାର ବହୁତ ଜିନିଷରୁ ଟ୍ୟାକ୍ସ ନେଉଛନ୍ତି। ଯେତେବେଳେ ବିଜେପି ସରକାର କ୍ଷମତାକୁ ଆସିଲେ, ସେତେବେଳେ ଟ୍ୟାକ୍ସ ଯେଉଁଟା ରୁଲ୍, ଜିଏସ୍ଟି ବା ଗୁଡ୍ସ ସର୍ଭିସେସ୍ ଟ୍ୟାକ୍ସ ଏଥିପ୍ରତି ଆଡ଼୍ ହେଲା। ତ ତା ପୂର୍ବରୁ ଏ ଜିଏସ୍ଟି ବଗେରା କିଛି ନଥିଲା। ତ ଜିଏସ୍ଟି ଆପଣ ସବୁଥିରେ ନେଉଛନ୍ତି, ମେଡ଼ିକାଲ ଇକ୍ୱିପମେଣ୍ଟରେ ବି ନେଉଛନ୍ତି। ମେଡ଼ିକାଲରେ ବି ଯେଉଁ ପେସେଣ୍ଟ ଯାଉଛି, ଲାଇଫ୍ ଇନ୍ସୁରାନ୍ସ ହେଉ କିମ୍ବା ମେଡ଼ିକାଲରେ ଯେକୌଣସି ଜିନିଷ ହେଉ, ସେଥିରେ ଆପଣଙ୍କୁ ଜିଏସ୍ଟି ଭରିବାକୁ ପଡ଼ୁଛି। ମେଡ଼ିକାଲରେ ଜିଏସ୍ଟି ଆପ୍ଲିକେବଲ୍ ଯଦିଓ ନୁହେଁ। ଓକେ, ତ ଏହା ଉପରେ କଥା ଉଠାଇବାକୁ ପ୍ରଥମ ଜିନିଷ କେହି ନାହାନ୍ତି। ଆମେ କାହାକୁ ବ୍ଲେମ୍ କରିବାନି that ବିଜେପି ସରକାର ଖରାପ, ବିଜେଡ଼ି ସରକାର ଖରାପ କି କଂଗ୍ରେସ ସରକାର ଖରାପ। ସମସ୍ତେ ସମସ୍ତଙ୍କ ବାଟରେ ବହୁତ ଭଲରେ ଅଛନ୍ତି। ଆଣ୍ଡ ଆମେ ସେଇମାନଙ୍କୁ ସପୋର୍ଟ କରୁ ଯିଏ ଆମ ପାଇଁ କାମ କରିଥାଏ, ଯେଉଁଟା ଆମ ପାଇଁ ସୁହାଇଥାଏ। ସବୁ ସରକାର ଦେଖିବା କଥା ମିଡ଼ିଲ୍ କ୍ଲାସ୍କୁ, ଲୋୟର କ୍ଲାସ୍କୁ, କିନ୍ତୁ କିଛି ସରକାର ଅଛନ୍ତି, ପର୍ଟିକୁଲାର ନାଁ ନେବିନି, ସେମାନେ ଡାଇରେକ୍ଟଲି ରିଚ୍ କ୍ଲାସ୍କୁ ହିଁ ଦେଖୁଛନ୍ତି, ତାଙ୍କୁ ହିଁ ବଞ୍ଚଉଛନ୍ତି, କିନ୍ତୁ ମିଡ଼ିଲ୍ କ୍ଲାସ୍ ଉପରେ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଲଗାଉଛନ୍ତି। ଓକେ, ତ ସେସବୁ ଏଥିରେ ଆଲୋଚନା କରିବାର ବିଷୟ ନୁହେଁ। ସରକାରଙ୍କର ଭୁଲ ଦେଖିବା ପାଇଁ ଅପୋଜିସନ୍ ପାର୍ଟି ମଧ୍ୟ ରହିଛନ୍ତି। ତ ଆମେ ଏନ୍ଡିଟିଭିର ଗୋଟେ ଯଦି ନ୍ୟୁଜ୍କୁ ନେବା, "Mobile game addicted Odisha man dies suicide after failing to repay." କହିଥିଲି ଯେମିତି ଲୋନ୍ ରିପେମେଣ୍ଟ କରିପାରିନାହାନ୍ତି। ଯାଜପୁର ଓଡ଼ିଶାର 22 ବର୍ଷର ମ୍ୟାନ୍ ସେ ମରିଯାଇଛନ୍ତି, ଯେଉଁଟାକି ଲୋନ୍ର ରିପେମେଣ୍ଟ କରିନାହାନ୍ତି। କ'ଣ କରିଛନ୍ତି? ସେଇ ଯେ ସେମ୍ ଜିନିଷ ହିଁ ଯେଉଁଟା ମୁଁ ତୁମମାନଙ୍କୁ କହିଥିଲି କି ଲୋନ୍ କରିଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର, ମୋବାଇଲ ଗେମ୍ରେ ଉଡ଼େଇ ଦେଇଛନ୍ତି, ଯେଉଁଟାକି ଆଉ ପଇସା ରିକଭର ହେଇପାରିନି, ପେମେଣ୍ଟ କେଉଁଠୁ କରିବେ? ଓକେ, ତ ଏହି ଇନସିଡେଣ୍ଟ ହେଇଛି କଦୁବାଣୀ village under jurisdiction of Kalapani police station. Okay, ତ ଭିକ୍ଟିମ୍ ଆଇଡେଣ୍ଟିଫାଏଡ଼୍, ଭିକ୍ଟିମ୍ଙ୍କ ନାଁ ହେଉଛି ଶ୍ରୀନିବାସ ନାୟକ। ଓକେ, ତ ଅଧିକ ଆଲୋଚନା ଏହା ଉପରେ କରିବା ନାହିଁ। ଦେନ୍ ଆଉ ଗୋଟେ ବି ଯଦି ନ୍ୟୁଜ୍ ଦେଖିବା, ଡେକାନ୍ କ୍ରୋନିକଲ୍, ତ ଏଟା ବି ଗୋଟେ ୱେବ୍ ମିଡ଼ିଆ, ଯେଉଁଟାକି ହେଉଛି ଟପ୍ ୱେବ୍ ମିଡ଼ିଆ କହିଲେ କିଛି ଭୁଲ ହେବନି। ସେଥିରେ ବି ମଧ୍ୟ କ୍ଲିୟର କଟ୍ ମେନସନ୍ କରାହେଇଛି, ଭୁବନେଶ୍ୱର 26 ବର୍ଷର ଲୋକ ଜଣେ ବା ୟୁଥ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟର, ସିଏ ସୁଇସାଇଡ଼୍ କରିଦେଇଛନ୍ତି ଫାଶୀ ଲଗେଇକି ନିଜ ହାଉସ୍ରେ। ବହୁତ ଏମାଉଣ୍ଟ ହାରିଯାଇଛନ୍ତି, ତାପରେ ଏମିତି ଜିନିଷ କରିଛନ୍ତି। ତାଙ୍କର ନାଁ ହେଉଛି ଗୌତମ ନାୟକ, ଯିଏକି ରେସିଡେଣ୍ଟ ହେଉଛନ୍ତି ସାହାଜୀ ପାଟନା ଭିଲେଜ। ଓକେ, ତ ଯେତେବେଳେ ତାଙ୍କର ଗାଁ ଲୋକ ଆଉ ତାଙ୍କ ପରିବାର ମେଡ଼ିକାଲ ନେଇକି ତାଙ୍କୁ ଗଲେ, ସେତେବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଯଦି ଆମେ ଆଉ ଗୋଟେ ବି ମଧ୍ୟ ପେପର ଆର୍ଟିକଲ୍ ଦେଖିବା, ଏମିତି ବହୁତ ସାରା ନ୍ୟୁଜ୍ ଅଛି, ଯେଉଁଟାକି ଯଦି ଆପଣମାନେ ମରିବାକୁ ଚାହୁଁଛନ୍ତି ତାହେଲେ ମୁଁ କିଛି କହିପାରିବିନି। ଯଦି ଆପଣଙ୍କୁ ବଞ୍ଚିବାର ଇଚ୍ଛା ଅଛି, ଏଥିରୁ ସିଓର ସଟ୍ ନିବୃତ୍ତ ରୁହନ୍ତୁ। ଆହୁରି ବହୁତ ସାରା ଜିନିଷ ମୁଁ ଦେଖିଛି ଲାଇଫ୍ରେ, ଯେଉଁଟାକି ମାନେ ଆପଣମାନଙ୍କୁ ସୁଧାରିବା ପାଇଁ ନିଶ୍ଚିତ ଭାବେ ସେୟାର କରିବି। ବାସ୍, ଏହି ଗୋଟେ ଜିନିଷ କହିସାରେ, the New Indian Express, the web ମିଡ଼ିଆକୁ ଯଦି ଆମେ ଫଲୋ କରିବା, ସେଠି ବି ମଧ୍ୟ ଗୋଟେ ନ୍ୟୁଜ୍ ପ୍ରୋଭାଇଡ଼ କରାଯାଇଥିଲା ନଭେମ୍ବର 14 2024ରେ। ଜଗତସିଂହପୁରର ସେ 2 ଲକ୍ଷ ହାରିଛନ୍ତି ଅନଲାଇନ୍ ଗେମ୍ ପବଜିରେ। ମାନେ ହାରିଛନ୍ତି ମାନେ ପବଜିରେ ତ ହାରିବା କଥା ନାହିଁ। ପବଜିରେ ସେ 2 ଲକ୍ଷ ଟଙ୍କା ଲଗାଇ ଦେଇଥିବେ, ତ ଯେଉଁ ବି ତା ସାମାନ ବଗେରା ସବୁ କିଣିବା ପାଇଁ, ତ ସିଏ ସୁଇସାଇଡ଼୍ କରିଦେଇଛନ୍ତି। ଭୁଆସିନୀ village under Anantapur outpost of Balikuda police station. Okay, ତ ଗୋଟେ ଜିନିଷ ହିଁ କହିବି, ଏଥିରୁ ଯେତେ ପାରୁଛନ୍ତି ସେତେ ମାତ୍ରାରେ ନିବୃତ୍ତ ରୁହନ୍ତୁ। ଆହୁରି ଗୋଟେ ନ୍ୟୁଜ୍ ଅଛି ETV ତରଫରୁ, ସେ ବି ଗୋଟେ ୱେବ୍ ମିଡ଼ିଆ, ଯେଉଁଟାକି ଆପଣମାନେ ଜାଣିଛନ୍ତି ବହୁତ trusted web media. "Youth dies by suicide after losing 1 ଲକ୍ଷ ଟଙ୍କା ଅନଲାଇନ୍ ଗ୍ୟାମ୍ବଲିଂରେ।" ଯେତେବେଳେ ହାରିଯାଇଛନ୍ତି ବାଲେଶ୍ୱରରୁ, ସେ ତାପରେ ଡିପ୍ରେସନ୍ରେ ମୃତ୍ୟୁବରଣ କରିଛନ୍ତି ବା ସୁଇସାଇଡ଼୍ କରିଦେଇଛନ୍ତି। ତ ଗୋଟେ ଜିନିଷ ହିଁ କହିବି ଆପଣମାନଙ୍କୁ, କିଛି ଜିନିଷ ଏମିତି ବି ମୋ ନଜରରେ ଅଛି, ଯେଉଁମାନେ ଭଲ ଭଲ ଲାଇଫ୍ରେ ଭଲ ଜବ୍ କରିଥିଲେ ଆଣ୍ଡ ସେମାନେ ତାଙ୍କର ଏହି ଯେଉଁ ଗେମ୍ ରହିଛି, ଗେମ୍କୁ ନିଜ ପ୍ୟାସନ୍ ବନେଇକି, ଯେମିତି ସର୍ଟ ଟର୍ମରେ ଆମେ ଅଧିକ ଜିତିପାରିବୁ, ଗୋଟେ ଆଶା ଏମିତି ନ ହେଉ ଯେମିତିକି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ପ୍ରୋବ୍ଲେମ୍ ହେଉ, ପ୍ରଥମ ଜିନିଷ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏଥିରୁ ନିବୃତ୍ତ ରୁହନ୍ତୁ। ଲଙ୍ଗ୍ ଟର୍ମ ହୁଏତ ଆପଣଙ୍କୁ କମ୍ ପଇସା ଦେଇପାରେ, କିନ୍ତୁ ଆପଣଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ। କିନ୍ତୁ ଯଦି ସର୍ଟ ଟର୍ମରେ ଆପଣ ଗୋଟେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ଟ ଟର୍ମରେ ଆପଣ ୟୁଟ୍ୟୁବକୁ ଯାଆନ୍ତୁ। ୟୁଟ୍ୟୁବରେ ଆପଣଙ୍କୁ ବହୁତ ବହୁତ, ଆପଣ ଜାଣିଛନ୍ତି, ୟୁଟ୍ୟୁବରେ ବହୁତ ପଇସା ଆପଣ ଚାହିଁଲେ ଇନକମ୍ କରିପାରିବେ। ତ ଆପଣମାନେ ଏ ଗେମିଂ ପ୍ଲାଟଫର୍ମକୁ ପଇସା ଦେଇକି ପଇସା ଇନକମ୍ କରିବାର କେବେ ହେଲେ ଭାବନ୍ତୁନି। କେମିତି ଭାବନ୍ତୁ, ମୁଁ ଫ୍ରିରେ କେମିତି ପଇସା ଇନକମ୍ କରିପାରିବି। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ବି ଆପଣଙ୍କୁ ପ୍ରମୋଟ୍ କରୁଛନ୍ତି, ସେମାନେ ସେମାନଙ୍କଠୁ କ'ଣ କହୁଛନ୍ତି? କମିଶନ୍ ନେଉଛନ୍ତି। କମିଶନ୍ ନେଲା ପରେ ସେମାନେ ପ୍ରମୋଟ୍ କରୁଛନ୍ତି। ମୁଁ କିଛି ୟୁଟ୍ୟୁବର୍ ବି ମଧ୍ୟ ଅଛନ୍ତି, ସେମାନଙ୍କର ନାଁ ମୁଁ କହିବିନି, କାହିଁକି ନା ସେଇଟା ଆମ ପାଇଁ ପଛରେ ଇସ୍ୟୁ ହେଇଥାଇପାରେ। କାହିଁକି ନା ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ, ଆମେ ନାଁ ନ କହିକି କିଛି ବି କହିପାରିବା, କିନ୍ତୁ ଆମେ ପର୍ଟିକୁଲାରଲି କାହାର ଦୋଷ ଦେଇପାରିବାନି। ଓକେ, ତ ଗୋଟେ ହିଁ ଜିନିଷ ମୁଁ ଆପଣମାନଙ୍କୁ କହିବି, ଗେମ୍ ଆପଣଙ୍କ ପରମାନେଣ୍ଟ ସଲ୍ୟୁସନ୍ ନୁହଁ କି ଆପଣମାନେ ଚାହିଁବେ ଗେମ୍ରେ ପଶିଯିବେ, ଆପଣମାନେ ଚାହିଁବେନି ଗେମ୍ରେ। ଯଦି ମୁଁ ଚାହିଁବିନି ଗେମ୍ରେ ଇନଭେଷ୍ଟ କରିବା ପାଇଁ, ମୁଁ ମରିବାକୁ ଯିବି କି? ପ୍ରଥମ ଜିନିଷ। ଆହୁରି ବି ଏମିତି ଜିନିଷ ହେଇଛି ଯେଉଁଥିରେ କି କହିବା କଥା ନୁହେଁ, ବଟ୍ ଗୋଟେ ଆମର ଫାଇନାନ୍ସ କମ୍ପାନୀର, ମୁଁ ଏଇଟା ନିଜେ ଦେଖିଛି, ଗୋଟେ ଫାଇନାନ୍ସ କମ୍ପାନୀର ସେ ପଇସା, ସେ ଯେଉଁ ବି ଫାଇନାନ୍ସ ପଇସା ଥାଏ, ସେ ଆଣିକି କ'ଣ କରନ୍ତି? ରଖନ୍ତି, ରଖିକି ତାକୁ ଗେମ୍ ଖେଳି ଦେଇଛନ୍ତି। ତ ଯେଉଁଟାକି ଭରିବାଟା କେବେ ବି ପସିବୁଲ୍ ବର୍ତ୍ତମାନ ନୁହେଁ। ଆଉ ଗୋଟେ ଜିନିଷ ହିଁ କହିବି ଲାଷ୍ଟକୁ, ଏତିକି ହିଁ କହିବି ଆପଣମାନଙ୍କୁ, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଗୋଟେ ଭାଇ ହିସାବରେ କହିବି, ଗୋଟେ ବଡ଼ ଭାଇ ହିସାବରେ କହିବି, ଏଥିରୁ ଯେତେ ପାରୁଛନ୍ତି ସେତେ ମାତ୍ରାରେ ନିବୃତ୍ତ ରୁହନ୍ତୁ, ଟୋଟାଲ୍ ଖେଳନ୍ତୁ ହିଁ ନାହିଁ। ଆପଣ ଦେଖନ୍ତୁ, ମୁଁ କହିଲି ନା ଆପଣଙ୍କୁ, ଫ୍ରି ଅଫ୍ କଷ୍ଟରେ ଆପଣ ବହୁତ ଜାଗାରେ ପଇସା ଇନକମ୍ କରିପାରିବେ। ଜଷ୍ଟ ଲାଇକ୍ ୟୁଟ୍ୟୁବ୍ ଆପଣଙ୍କର ହେଇଗଲା, ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା। ଆପଣ କିନ୍ତୁ ସେଇମାନଙ୍କର ଭିଡ଼ିଓ ଦେଖିକି ଆପଣ ସେମାନଙ୍କୁ ରିଚ୍ ଦେବେ, ସେମାନଙ୍କୁ ପଇସା ଦେବେ, କିନ୍ତୁ ଆପଣ ନିଜେ ଫ୍ରି ଅଫ୍ କଷ୍ଟରେ ପଇସା ଇନକମ୍ କରିବେନି, ଆପଣ ପେଡ଼୍ ପଇସା ଇନକମ୍ କରିବେ। ମାନେ ଆପଣ 10,000 ଇନଭେଷ୍ଟ କରିବେ, କହିବେ ମୋର 10,000 ଯେମିତି 10 ମିନିଟ୍ରେ 10 ଲକ୍ଷ ହେଇଯାଉ, ସେଇଟା କେବେ ପସିବଲ୍ ହିଁ ନୁହଁ। ତ ଅଧିକ ଟାଇମ୍ ଏଥିରେ ମୁଁ ୱେଷ୍ଟ କରିବିନି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଣ୍ଡ ଚ୍ୟାନେଲକୁ ଯଦି ଆପଣମାନେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି। କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କୁ ଇନଫର୍ମେସନ୍ ମିଳିଯାଉ that game ଆମର ପରଫେକ୍ଟ ସଲ୍ୟୁସନ୍ ନୁହେଁ। Thank you all for watching this.